ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆମ ବ୍ୟାଙ୍କର ଶୁଭାରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ବାଙ୍କି ନିକଟସ୍ଥ ବରପୁଟ ପଞ୍ଚାୟତରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆମ ବ୍ୟାଙ୍କର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ତ କେବଳ ବରପୁଟ ଗ୍ରାମ ପଞ୍ଚାୟତ ପାଇଁ ନୁହଁ, ସମଗ୍ର ଓଡ଼ିଶାବାସୀଙ୍କ ମାନଙ୍କ ପାଇଁ ଗୋଟେ ଐତିହାସିକ ଦିନ। ବହୁତ ଦୁଃଖରେ, ବହୁତ କଷ୍ଟରେ ଲୋକମାନେ ଯାଉଥିଲେ ସବ୍ ଡିଭିଜନ ଟଚ୍ କରିବା ପାଇଁ, ବ୍ୟାଙ୍କରୁ କିଛି ପଇସା ଆଣିବା ପାଇଁ। ଯାହା ହଉ, ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଢ଼ିଆ ଉଦ୍ୟମ ରହିଛି ଓଡ଼ିଶାର ଲୋକମାନଙ୍କ ପାଇଁ। ସେମାନେ ଘର ପାଖରେ ବା ଦୁଆର ପାଖରେ ସେମାନଙ୍କର ପଇସାର ଟ୍ରାଞ୍ଜାକ୍ସନ୍ କରିପାରିବେ, ଯେଉଁଠିକି ସେମାନଙ୍କୁ କୌଣସି ଅସୁବିଧା ଆଉ ହେବନି। ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଧନ୍ୟବାଦର ପାତ୍ର। ପଞ୍ଚାୟତରେ ତ ପୂର୍ବରୁ ନଥିଲା କିଛି, ବ୍ୟାଙ୍କ ଫ୍ୟାଙ୍କ କିଛି ନଥିଲା, ଖାଲି ମୋ ଜନସେବା କେନ୍ଦ୍ର ଦୁଇ ଚାରିଟା ଥିଲା। ମୁଁ ତ ବହୁତ ଖୁସି ନିଜସ୍ୱ ଭାବରେ ଯେ ଯାହା ହଉ, ମୁଁ ସରପଞ୍ଚ ଥିବା ସମୟରେ ଏତେ ବଡ଼ ଗୋଟେ ପଦକ୍ଷେପ ନିଆଯାଇଛି, ଯେଉଁଥିରେ କି ମୋ ପଞ୍ଚାୟତବାସୀ ବହୁତ ଖୁସି। 500ରୁ 700 ଲୋକ ଆସିକିରି ଗୋଟେ ବେଳୁ ଏଠି ଅପେକ୍ଷା କରିଥିଲେ, କ'ଣ ମୁଖ୍ୟମନ୍ତ୍ରୀ କରୁଛନ୍ତି, କ'ଣ କହୁଛନ୍ତି ତାକୁ ଶୁଣିବା ପାଇଁ। ଆଉ ମୋ ପଞ୍ଚାୟତବାସୀଙ୍କ ତରଫରୁ ମୁଁ ମୁଖ୍ୟମନ୍ତ୍ରୀକୁ, ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ, ଏଇଭଳି କାର୍ଯ୍ୟକ୍ରମ ଓଡ଼ିଶାରେ ଲାଗି ରହିଥିବ।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯାହା ବି ଆଜି ହେଲା, ବହୁତ ଜନସାଧାରଣମାନେ, ଓଡ଼ିଶାବାସୀମାନେ ବହୁତ ଉପକୃତ ହେବେ। ଲୋକମାନେ ଯେଉଁ ଦୂର ଦୂରାନ୍ତରକୁ ଯାଉଥିଲେ ବ୍ୟାଙ୍କ ପାଇଁ, 20-25 କିଲୋମିଟର ଦୂରକୁ ଯାଉଥିଲେ, ଆଜି ତାହା ନିଜ ପଞ୍ଚାୟତ ଅଫିସରେ ସୁବିଧା ପାଇଲେ। ଯେଉଁମାନେ ସବୁ ହଇରାଣ ହେଉଥିଲେ, ବୁଢ଼ାବୁଢ଼ୀମାନେ ହୁଅନ୍ତୁ କିମ୍ବା ଗର୍ଭବତୀ ମହିଳାମାନେ ହୁଅନ୍ତୁ, ତାଙ୍କୁ ଦୂରକୁ ଯାତ୍ରା କରିବା ପାଇଁ ପଡ଼ୁଥିଲା ବ୍ୟାଙ୍କ ପାଇଁ, ବ୍ୟାଙ୍କର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିଜ ଗ୍ରାମ ପଞ୍ଚାୟତରେ ପାଇଛନ୍ତି। ବହୁତ ଲୋକମାନେ ଖୁସି ଅଛନ୍ତି। ବ୍ୟାଙ୍କ ତରଫରୁ ଆମର ଏଠୁ ଜିରୋ ଆକାଉଣ୍ଟ ଖୋଲା ହେଉଛି। ଆମର ଅର୍ବାନ୍ ଏରିଆରେ ମାନଙ୍କରେ ଯେଉଁଟା ମିନିମମ୍ 1000 ଟଙ୍କାଠୁ ଧରିକି 3000 ଟଙ୍କା ପର୍ଯ୍ୟନ୍ତ ଅଛି ଆକାଉଣ୍ଟ ଓପନିଂରେ, ଆମର ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ବା ବ୍ୟାଙ୍କ ତରଫରୁ ଆମର ଏଇଟା ଜିରୋ ଆକାଉଣ୍ଟ ରହୁଛି। ସମସ୍ତେ ଜିରୋ ଆକାଉଣ୍ଟରେ, ଜିରୋ କିଛି ମିନିମମ୍ କିଛି ନାହିଁ, ସେମିତି ଜିରୋ ମାନେ ବାଲାନ୍ସରେ ସେଭିଂ ଆକାଉଣ୍ଟ ଖାତା ଖୋଲିପାରିବେ। ତା ସହିତ ଗୋଟେ ATM card ଆପଣ ପାଇବେ, ଯେଉଁଟାକି ଆପଣ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମଧ୍ୟ ରହୁଛି ସେ ATM card ଉପରେ ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ। ଆଉ ଅନ୍ୟ ଅନ୍ୟ ସୁବିଧା ରହୁଛି, ଅଟଳ ପେନ୍ସନ୍ ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା, ସବୁ ସୁବିଧା ମଧ୍ୟ ଆମର PNB ତରଫରୁ ରହୁଛି।
କାର୍ଯ୍ୟକ୍ରମ ଅବସରରେ ବାଙ୍କି ବ୍ଲକ ବିଡିଓ ମନସ୍ୱିନୀ ଦାସ, କନିଷ୍ଠ ଯନ୍ତ୍ରୀ ଶାଶ୍ୱତୀ ପ୍ରଧାନ, ଅଶୋକ ମିଶ୍ର ଯୋଗ ଦେଇଥିବା ସମୟରେ ସ୍ଥାନୀୟ ବରପୁଟ ପଞ୍ଚାୟତର ସରପଞ୍ଚ ଅଶୋକ କୁମାର ମିଶ୍ର, ବିଜୟ କୁମାର ପ୍ରତିହାରୀ ଏବଂ ସଦାଶିବ ଦାସ ପ୍ରମୁଖ ଉପସ୍ଥିତ ରହି ଲୋକାଭିମୁଖୀ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ବାଙ୍କିରୁ ଅନୁତୃଣାଙ୍କ ରିପୋର୍ଟ, ଆୱାଜ ମିଡିଆ।